ନାଗରିକତା ସଂଶୋଧନ ଆଇନକୁ ବିରୋଧ ଜାରି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପୋଡ଼ାଜଳା ହିଂସାକାଣ୍ଡ। ରେଳ ସେବା ପ୍ରଭାବିତ, ଟ୍ରେନ୍ ବାତିଲ, ଯାତ୍ରୀ ହନ୍ତସନ୍ତ। ଲଗାମ ଛଡ଼ା ପିଆଜ 2 ଦିନ କମିବା ପରେ ପୁଣି ବଢ଼ିଲା ଦର। କିଲୋ 90ରୁ 100 ଟଙ୍କାରେ ବିକ୍ରି। ନାଗରିକତା ସଂଶୋଧନ ଆଇନ ବିରୋଧରେ ଆନ୍ଦୋଳନ ଯୋଗୁଁ ଆସିପାରୁନି ପିଆଜ। ଯୋଗାଣ ବିଭାଗକୁ ଦାୟୀ କଲେ ଲୋକେ। ଏପ୍ରିଲରେ ଖାଲି ହେବ ଚାରି ରାଜ୍ୟସଭା ଆସନ। କିଏ ଯିବ ରାଜ୍ୟସଭା, ତାକୁ ନେଇ ଏବେଠୁ ପାୱାର କରିଡରରେ ଚର୍ଚ୍ଚା। ଆଶାୟୀଙ୍କ ମଧ୍ୟରେ ପ୍ରସନ୍ନ, ରମେଶ, ପୁଷ୍ପେନ୍ଦ୍ର ଓ ସଞ୍ଜୟ। ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ। ଖୋର୍ଦ୍ଧା ବାଲୁଗାଁ ଗଙ୍ଗନଗରରେ କଲେଜ ଛାତ୍ରୀଙ୍କୁ ଗଳା କାଟି ହତ୍ୟା ମାମଲା। ଧରାଇ ଦେଲା ରକ୍ତରେ ପଡ଼ିଥିବା ପାଦ ଚିହ୍ନ। ଭାଉଜ କାବେରୀ ଗିରଫ। ନିର୍ଯାତନା ଦେଉଥିବାରୁ ନଣନ୍ଦକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର। ହତ୍ୟା ପରେ ପ୍ରେମଜନିତ ହତ୍ୟାକାଣ୍ଡର ଦେଇଥିଲେ ରୂପ। ଡିଜିଟାଲ ଇଣ୍ଡିଆରେ ଆଉ ପାଦେ। ଆଜିଠୁ ସବୁ ଟୋଲଗେଟ୍ରେ ଲାଗୁ ହେଲା ଫାସ୍ଟ୍ୟାଗ୍ ବ୍ୟବସ୍ଥା। ପ୍ରିପେଡ୍ ଟ୍ୟାଗ୍ ବ୍ୟବହାର ନ କଲେ ଦୁଇ ଗୁଣା ଅର୍ଥ ଦେବେ ଚାଳକ। ଟୋଲଗେଟ୍ରେ କମିବ ଭିଡ଼, ବଞ୍ଚିବ ସମୟ।